ଏକଦା ସ୍ୱାମୀ ବିବେକାନନ୍ଦ ଏକ ରେଳ ଷ୍ଟେସନରେ ଓହ୍ଲାଇଲେ। ସେଠାରେ ସ୍ୱାମୀଜୀ ରହିବା ଜାଣି ଅନେକ ଲୋକ ତାଙ୍କୁ ଭେଟିବାକୁ ଆସିଲେ। ଫଳରେ ଲୋକମାନଙ୍କର ସମସ୍ୟା ସମାଧାନ ତଥା ସୌଜନ୍ୟମୂଳକ ସାକ୍ଷାତରେ ସ୍ୱାମୀଜୀ ବ୍ୟସ୍ତ ରହିଲେ। ଏପରିକି ତାଙ୍କର ଖାଇବା ପିଇବା ସେ ଭୁଲିଗଲେ। ମାତ୍ର ଦୁଃଖର ବିଷୟ, ସାକ୍ଷାତ କରି ଯାଉଥିବା ଲୋକ କେହି ତାଙ୍କର ଖାଇବା କଥା ବୁଝିନଥିଲେ। ସେତେବେଳକୁ ସ୍ୱାମୀଜୀ 2 ଦିନ ଉପବାସ ରହିଲେଣି। ତୃତୀୟ ଦିନ ବେଳକୁ ତାଙ୍କ ନିକଟରେ ଉପସ୍ଥିତ ହେଲେ ଜଣେ ସଫେଇ କର୍ମଚାରୀ। ସେ ଅତ୍ୟନ୍ତ ଗରିବ ହେଲେ ବି ସିଧାସାଧା ମଣିଷଟିଏ ଥିଲେ। ଲୋକଟି ସ୍ୱାମୀଜୀଙ୍କ ପାଖକୁ ଆସି ବିନମ୍ର ସହକାରେ ପଚାରିଲେ, "ସ୍ୱାମୀଜୀ, ମୁଁ ଦେଖୁଛି ଆପଣ 3 ଦିନ ହେଲା ବିଭିନ୍ନ ଲୋକଙ୍କର ପ୍ରଶ୍ନ ଉତ୍ତର ଦେବାରେ ବ୍ୟସ୍ତ ଅଛନ୍ତି। ମାତ୍ର ଏହା ଭିତରେ ଆପଣଙ୍କର ଖାଇବା ପିଇବା କେବେ ମୁଁ ଦେଖିନାହିଁ। ଉପବାସରେ ଆପଣ 3 ଦିନ ରହିଲେଣି, ହେଲେ କୌଣସି ବ୍ୟକ୍ତି ଆପଣଙ୍କ ଖାଇବା କଥା ପଚାରୁନାହାନ୍ତି କି ଏ ବାବଦରେ ଆଦୌ ବ୍ୟସ୍ତ ହେଉନାହାନ୍ତି।" ସେହି ଗରିବ ଲୋକଟିର କଥା ଶୁଣି ସ୍ୱାମୀଜୀ ଅତି ଖୁସି ହୋଇଗଲେ। ସେ ହସି ହସି କହିଲେ, "ଏଥିପାଇଁ ତୁମେ କାହିଁକି ଏତେ ବ୍ୟସ୍ତ? ମୋ ପାଇଁ କିଛି ଖାଦ୍ୟ ପଦାର୍ଥ ଆଣିଦେଇପାରିବ କି?" ଲୋକଟି କହିଲା, "ସ୍ୱାମୀଜୀ, ମୁଁ ତ ଜଣେ ସଫେଇ କର୍ମଚାରୀ ଆଉ ଅସବର୍ଣ୍ଣ ବ୍ୟକ୍ତି। ନିଜ ଘର ପ୍ରସ୍ତୁତ ଖାଦ୍ୟ କିପରି ଦେବି? ଯଦି ଅନୁମତି ଦିଅନ୍ତେ, ତେବେ ଅନ୍ୟ ହାତରେ ଦୋକାନରୁ କିଣି ଆଣି ଦିଅନ୍ତି।" ଏଥର ଧନହୀନ ଅଥଚ ଶୁଦ୍ଧ ମନ ଥିବା ବ୍ୟକ୍ତିର ଆଗ୍ରହ ଦେଖି ସ୍ୱାମୀଜୀ ମୁଗ୍ଧ ହୋଇ କହିଲେ, "ଆଜି ତୁମ ନିଜ ଘର ରନ୍ଧା ହିଁ ଖାଇବି।" ଏବେ ସଫେଇ କର୍ମଚାରୀ ଜଣକ ନିଜ ଘରକୁ ଯାଇ ରୁଟି ଓ ଡାଲି ନେଇ ଆସିଲେ। ସ୍ୱାମୀଜୀ ସେଦିନ ଅତି ଆନନ୍ଦରେ ତାକୁ ଖାଇ ପରମ ଶାନ୍ତି ଅନୁଭବ କଲେ। ହେଲେ ଏକଥା ଦେଖି କିଛି ଲୋକ ନାକ ଟେକିଲେ। ଜଣେ ନୀଚ ଲୋକଠାରୁ ଖାଦ୍ୟଦ୍ରବ୍ୟ ଗ୍ରହଣ କରିଥିବାରୁ ସ୍ୱାମୀଜୀଙ୍କୁ ଘୃଣା କଲେ। ସେହି ଲୋକମାନଙ୍କ ଭିତରୁ ଜଣେ କହିଲା, "ସ୍ୱାମୀଜୀ, ଆପଣ କେଉଁ ଧରଣର ସନ୍ନ୍ୟାସୀ? ଜଣେ ଅଛବ ତଥା ଘୃଣ୍ୟ ଜାତିର ଲୋକଠାରୁ ଖାଦ୍ୟ ଖାଇଲେ କିପରି?" ଲୋକଟିର କଥା ଶୁଣି ସ୍ୱାମୀଜୀ କହିଲେ, "ମୁଁ 3 ଦିନ ଧରି ନିରାହାର ଥିଲି, ଏହା କ'ଣ କେହି ଜାଣିନଥିଲେ? ଏହି 3 ଦିନ ଭିତରେ ମୋର ଖାଇବା କଥା କିଏ ଚିନ୍ତା କରିଥିଲ? ଯଦି ପବିତ୍ର ମନ ନେଇ ସେ ବ୍ୟକ୍ତି ଜଣକ ମୋ ପାଖକୁ ଆସି ଖାଇବା ପିଇବା ଖବର ବୁଝି ମୋତେ ଖାଇବାକୁ ଦେଲା, ତେବେ ତା'ର ଭୁଲ ରହିଲା କେଉଁଠି? ସିଏ ତ ତା'ର ମାନବ ଧର୍ମ ପାଳନ କଲା। ହେଲେ ତୁମେମାନେ ଉଚ୍ଚ ଜାତିର ଲୋକମାନେ ସବୁ କରୁଥିଲ କ'ଣ? କେବଳ ନିଜ ନିଜ ସମସ୍ୟା ସମାଧାନରେ ହିଁ ବ୍ୟସ୍ତ ରହିଥିଲ, ନୁହେଁ କି? ନିଜର ସ୍ୱାର୍ଥ ସିଦ୍ଧି ଲାଗି କେବଳ ସମସ୍ୟା ସମାଧାନ ଥିଲା ତୁମମାନଙ୍କର କାମ।" ଶେଷରେ ସ୍ୱାମୀଜୀ କହିଲେ, ଶ୍ରଦ୍ଧା ଓ ପ୍ରେମରେ ଧନୀ ସେହି ଗରିବ ବ୍ୟକ୍ତିଟି ପ୍ରକୃତରେ ମହାନ ଏବଂ ନୀଚ ସେଇମାନେ ଯେଉଁମାନଙ୍କଠାରେ ଏହି ଗୁଣ ନାହିଁ। ସ୍ୱାମୀଜୀଙ୍କର ଏଭଳି କଥା ଶୁଣି ସେହି ଉଚ୍ଚ ଜାତିର ଲୋକମାନଙ୍କ ମୁଣ୍ଡ ଲାଜରେ ନଇଁଗଲା।